ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆ ପିଲାଙ୍କର ଯେଉଁ ରହିଛି ଆମର ନନ୍ଦିକେଶ୍ୱରୀ ବିଷୟ, ତ ସେଇ ନନ୍ଦିକେଶ୍ୱରୀ ବିଷୟରେ ଆମେ ଦେଖିବା MCQ, ସମସ୍ତ MCQ, ଯାହାକି ଆମର 98ଟି MCQ ରହିଛି, ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମେ ନନ୍ଦିକେଶ୍ୱରୀ ବିଷୟରେ ସମସ୍ତ MCQ। ତ ପ୍ରଥମେ ଆମେ ଦେଖିବା, ଦେଇଛି କ ନମ୍ବର ବିଭାଗ, ଯାହାକି 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ। ତ ପ୍ରଥମ ପ୍ରଶ୍ନ ରହିଛି, ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ତ ଅପସନ୍ ରହିଛି ମହାନଦୀ ତୀରରେ, ଦୟାନଦୀ ତୀରରେ, କୁଶଭଦ୍ରା ତୀରରେ, କାଠଯୋଡ଼ି ତୀରରେ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା କାଠଯୋଡ଼ି ତୀରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? ଖଡ଼ିଶୈଳ ପରି, ହିମଶୈଳ ପରି, ତୁଷାରଶୈଳ ପରି, ବରଫଶୈଳ ପରି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା କ, ଯାହାକି ଖଡ଼ିଶୈଳ ପରି। ନେକ୍ସଟ ଦେଇଛି, ବାତିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ଆକାଶ, ପାତାଳ, ଅବନୀ, ସାଗର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଅବନୀ। ନେକ୍ସଟ ଦେଇଛି, ଦାସେରକ ଶବ୍ଦର ଅର୍ଥ କ'ଣ? ବରାହ, ଭାଲୁ, ଓଟ, ଜିରାଫ। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଓଟ। ନେକ୍ସଟ ଦେଇଛି, କେଉଁଠାରେ ବିପଣୀ ବସିଥିଲା? ମହାନଦୀ ବନ୍ଧରେ, କାଠଯୋଡ଼ି ବନ୍ଧରେ, କୁଆଖାଇ ବନ୍ଧରେ, ବ୍ରାହ୍ମଣୀ ବନ୍ଧରେ। ତ ଆମର ସଠିକ୍ ଉତ୍ତର ହେଇଯିବ କାଠଯୋଡ଼ି ବନ୍ଧରେ। ନେକ୍ସଟ ହେଇଛି, ସ୍କନ୍ଧାବାର କାହାକୁ କହନ୍ତି? ଶିବିର, ଛାଉଣି, ଖାଦ୍ୟ ଭଣ୍ଡାର, ଘୋଡ଼ାଶାଳ। ତ ସଠିକ୍ ଉତ୍ତର ହେଇଯିବ ଶିବିର। ନେକ୍ସଟ ହେଇଛି, କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବେ ପ୍ରସିଦ୍ଧ? ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ଆମର ସଠିକ୍ ଉତ୍ତର ହେଇଯିବ କେନ୍ଦ୍ରାପଡ଼ା। ହଳାୟୁଧ କିଏ? ଇନ୍ଦ୍ର, ବରୁଣ, ଜନକ, ବଳରାମ। ତ ଆମର ସଠିକ୍ ଉତ୍ତର ହେଇଯିବ ବଳରାମ। ନେକ୍ସଟ ହେଇଛି, ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ବିମଳା, କମଳା, ରାମଚଣ୍ଡୀ, ହରଚଣ୍ଡୀ। ସଠିକ୍ ଉତ୍ତର ହେଇଯିବ ହରଚଣ୍ଡୀ। ନେକ୍ସଟ ହେଇଛି, ଶାଳିପୁରର ଆଧୁନିକ ନାମ କ'ଣ? ଶାନ୍ତିପୁର, ସିଂହପୁର, ସାଲେପୁର, ସୁଜନପୁର। ତ ଆମର ସଠିକ୍ ଉତ୍ତର ହେଇଯିବ 10 ନମ୍ବର ସାଲେପୁର। ଶାଳିପୁର କହିଲେ ସାଲେପୁର। ନେକ୍ସଟ ହେଇଛି, ବହୁଦ୍ୱାର ଶୋଭିପୁର କାହାକୁ କୁହାଯାଇଛି? କଟକ, ଭୁବନେଶ୍ୱର, ବିଡ଼ାନାସୀ, ଚୌଦ୍ୱାର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଚୌଦ୍ୱାର। ନେକ୍ସଟ ହେଇଛି ଯେ 12 ନମ୍ବର କ'ଣ ନା କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? ଆମର କପିଳାସ ଶୈଳ, ବିନାୟକ ଶୈଳ, ସପ୍ତଶଯ୍ୟା ଶୈଳ, ସ୍ୱର୍ଣ୍ଣଚୂଡ଼ ଶୈଳ। ତ ଆମର ସଠିକ୍ ଉତ୍ତର ହେଇଯିବ ଯେ ବିନାୟକ ଶୈଳ। ନେକ୍ସଟ ହେଇଛି, କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ଚଣ୍ଡିଖୋଲ, ଆନନ୍ଦପୁର, ଅଳତି, ଯାଜପୁର। ସଠିକ୍ ଉତ୍ତର ହେଇଯିବ ଅଳତିରେ। ନେକ୍ସଟ ହେଇଛି, ଐର ରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ଖଣ୍ଡଗିରି, ଧଉଳିଗିରି, ଲଳିତଗିରି, ପୁଷ୍ପଗିରି। ତ ଆମର ସଠିକ୍ ଉତ୍ତର ହେଇଯିବ ଯେ ଐର ଖାରବେଳ ହେଉଛନ୍ତି ଆମର ରାଜା ଐର ଖାରବେଳ ହେଲେ ଆମର ଖଣ୍ଡଗିରି ହେଇଯିବ। ସଠିକ୍ ଉତ୍ତର ହେଇଯିବ ଖଣ୍ଡଗିରି। ନେକ୍ସଟ ଦେଇଛି, ନିର୍ମଳା ନିର୍ଝର କେଉଁଠାରେ ପ୍ରଭାବିତ? ଗଜପତି, ଖଲିକୋଟ, ବ୍ରହ୍ମପୁର, କନ୍ଧମାଳ। ତ ସଠିକ୍ ଉତ୍ତର ହେଇଯିବ ଆମର ଖଲିକୋଟ। ନେକ୍ସଟ ଦେଇଛି, ମଞ୍ଜୁଷାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମାଲ୍ୟଗିରି, ନୀଳଗିରି, ମହେନ୍ଦ୍ରଗିରି, ମେଘାସନଗିରି। ତ ଆମର ସଠିକ୍ ଉତ୍ତର ହେଇଯିବ ମହେନ୍ଦ୍ରଗିରି। ପିଲାମାନେ ଯଦି ବିଷୟ ବୁଝିନାହାନ୍ତି, ବିଷୟ ଅଲରେଡ଼ି ବୁଝା ହେଇଛି, ଚ୍ୟାନେଲକୁ ଯାଇ ବୁଝିପାରିବେ। ତ 17 ନମ୍ବର ଦେଇଛି, ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ବିମଳା, କମଳା, ହିଙ୍ଗୁଳା, ତାରା। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ହିଙ୍ଗୁଳା। ନେକ୍ସଟ ଦେଇଛି, କିଏ ରଣସ୍ଥଳକୁ ନିଜ ଅସ୍ତ୍ରେ ଧବଳ କରିଛନ୍ତି? ଅଶ୍ୱଦଳ, ଦନ୍ତାଦଳ, ଆମର ସୈନ୍ୟବଳ, ଆମର ପ୍ରଜାବଳ। ତ ଏଠି କୁହ କିଏ ହେଇଯିବ? ଦନ୍ତାବଳ କହିଲେ ହାତୀମାନଙ୍କର ଯେଉଁ ଅସ୍ଥିରେ ସେ ରଣସ୍ଥଳ ବା ଯୁଦ୍ଧକ୍ଷେତ୍ର ଧଳା ଦେଖାଯାଉଛି, ତାର ଅର୍ଥ ହେଉଛି ଏଇଆ। ନେକ୍ସଟ ଦେଇଛି, ଗୋମାୟୁ କାହାକୁ କୁହନ୍ତି? ହାତୀ, ଶାଗୁଣା, ବରାହ, ଶୃଗାଳ। ତ ଆମର ସଠିକ୍ ଉତ୍ତର ହେଇଯିବ ଘ, ଶୃଗାଳ। ନେକ୍ସଟ ଦେଇଛି 20 ନମ୍ବର, ସୁବର୍ଣ୍ଣ କେଶରୀଙ୍କର ଦୁର୍ଗର ନାମ କ'ଣ ଥିଲା? ତ ସୁବର୍ଣ୍ଣ କେଶରୀଙ୍କ ଦୁର୍ଗ ନାମ ଆମର ଅପସନ୍ ଦେଇଦେଇଛି ଚୌଦ୍ୱାର, ବିଡ଼ାନାସୀଗଡ଼, ଶିଶୁପାଳଗଡ଼, କୁଜଙ୍ଗଗଡ଼। ତ ଆମର ସଠିକ୍ ଉତ୍ତର ହେଇଯିବ ବିଡ଼ାନାସୀଗଡ଼। ନେକ୍ସଟ ଦେଇଛି, ରାଜା ଅନଶନ କରି କାହା ଦେଉଳରେ ଅଧ୍ୟା ପଡ଼ିଥିଲେ? ଶିବ, ବିଷ୍ଣୁ, ଚଣ୍ଡିକା, ଲକ୍ଷ୍ମୀ। ସଠିକ୍ ଉତ୍ତର ହେଇଯିବ ଚଣ୍ଡିକା। ନେକ୍ସଟ ଦେଇଛି 22 ନମ୍ବର କ'ଣ, ନିୟତି ରୂପେ କାହାର ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୁଏ? ମହାଶକ୍ତି, ମହାରୁଦ୍ର, ମହାବ୍ରହ୍ମ, ମହାଲକ୍ଷ୍ମୀ। ତ ସଠିକ୍ ଉତ୍ତର ହେଇଯିବ ମହାରୁଦ୍ର। ତ ମହାରୁଦ୍ର ଯିଏ ଆମର ଶିବଙ୍କର। ନେକ୍ସଟ ଦେଇଛି, ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଥିଲେ? କଣ୍ଠମଣି ରୂପେ, ଶିରୋମଣି ରୂପେ, ହସ୍ତମଣି ରୂପେ, ହୃଦମଣି ରୂପେ। ତ ପିଲାମାନେ ଯେଉଁମାନେ ବିଷୟ ବୁଝିଛନ୍ତି, ତ ସେଇଟା ଆମର ହେଇଯିବ ଶିରୋମଣି ରୂପେ କହିଥିଲେ ପିନ୍ଧିବା ପାଇଁ।
ନେକ୍ସଟ ଦେଇଛି, କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ମର୍କତ କେଶରୀ, ଯଯାତି କେଶରୀ, ସୁବର୍ଣ୍ଣ କେଶରୀ, ନୃପକେଶରୀ। ତ ଆମର ଯେଉଁ ନନ୍ଦୀକେଶରୀ ବିଷୟ ରହିଛନ୍ତି, ତାଙ୍କ ପିତା କିଏ? ଆମେ କାହା ବିଷୟରେ ପଢ଼ୁଛୁ ଏଠି? ସୁବର୍ଣ୍ଣ କିଶୋରୀଙ୍କ ବିଷୟରେ। ତ ସଠିକ ଉତ୍ତର ଯିବ ସୁବର୍ଣ୍ଣ କେଶରୀ। ନେକ୍ସଟ ଦେଇଛି, ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିଲେ? ଚୋଡ଼ଗଙ୍ଗ ସୁବର୍ଣ୍ଣକେଶରୀ ପରସ୍ପର ଶତ୍ରୁ। ତ ଯେଉଁ ବାସୁଦେବ ଯିଏ ମନ୍ତ୍ରୀ ଥିଲେ, ସିଏ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିବ ବୋଲି ପଚରାଯାଇଛି। ତ ଯଯାତି କେଶରୀ, ମର୍କତ କେଶରୀ, ବୀର କେଶରୀ, ସୁବର୍ଣ୍ଣ କେଶରୀ, କାହାର ମନ୍ତ୍ରୀ ଥିଲେ? ସଠିକ ଉତ୍ତର ହେଇଯିବ ସୁବର୍ଣ୍ଣ କେଶରୀ। ନେକ୍ସଟ ଦେଇଛି, ଚୋଡ଼ଗଙ୍ଗ କେଉଁ ମାତୃ ପାଦ ପଦ୍ମକୁ ଜୁହାର କରିଛନ୍ତି? ସେ କିଏ? ଆମର ଲକ୍ଷ୍ମୀ, ସରସ୍ୱତୀ, ଜାହ୍ନବୀ, ବିମଳା। ସଠିକ ଉତ୍ତର ହେଇଯିବ ଜାହ୍ନବୀ, ଯିଏ ଗଙ୍ଗାଙ୍କୁ କୁହାଯାଇଛି ଜାହ୍ନବୀ ବୋଲି ଏଠି। ନେକ୍ସଟ ଦେଇଛି, ପ୍ରଭାତ ଡଗରା। ପ୍ରଭାତ ଡଗରା କିଏ ବୋଲି କବି କହିଛନ୍ତି? କଜଳପାତି, କୁମ୍ଭାଟିଆ, କପୋତ, କାକ। ତ ଆମର ହେଇଯିବ କୁମ୍ଭାଟିଆ। ନେକ୍ସଟ ଦେଇଛି, ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ଝରଣା, ନଦୀ, ପୁଷ୍କରିଣୀ, ହ୍ରଦ। ତ ସଠିକ ଉତ୍ତର ହେଇଯିବ ଆମର ହ୍ରଦରେ ପରିଣତ ହେଲା। ନେକ୍ସଟ ଦେଇଛି, ଗଙ୍ଗା ଦେବୀ ଜଳରେ ସମାସୀନ ହେଲା ବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ବଂଶୀ, ତାନପୁରା, ବୀଣା, ଢୋଲ। ତ ଆମର ସଠିକ ଉତ୍ତର ହେଇଯିବ ବୀଣା। ନେକ୍ସଟ ଦେଇଛି, ଦ୍ୱାପରର ବୀର ଦେବବ୍ରତ କିଏ? ଅର୍ଜୁନ, କର୍ଣ୍ଣ, କୃଷ୍ଣ, ଭୀଷ୍ମ। ତ ଆମର ସଠିକ ଉତ୍ତର ହେଇଯିବ ଭୀଷ୍ମ। ନେକ୍ସଟ ଦେଇଛି, ଧର୍ମ ସଂସ୍ଥାପନ କରିବାକୁ କିଏ ଭାଜନ ଅଟେ? କର୍ମବୀର, ଧର୍ମବୀର, ଭକ୍ତିବୀର, ଯୁଦ୍ଧବୀର। ତ ଆମର ହେଇଯିବ ଧର୍ମବୀର। ନେକ୍ସଟ ଦେଇଛି, ଶତ୍ରୁପତି ପ୍ରୀତିଭାବ କେଉଁ ବଳ ଆଣିଦିଏ? ଧର୍ମବଳ, କର୍ମବଳ, ପୁଣ୍ୟବଳ, ବାହୁବଳ। ତ ଆମର ସଠିକ ଉତ୍ତର ହେଇଯିବ କ'ଣ ନା ଧର୍ମବଳ, ଯାହାକି ଆମର ରହିଛି କରେ ଧର୍ମବଳ। ନେକ୍ସଟ ଦେଇଛି, ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି କେଉଁ ନଦୀକୁ କୁହାଯାଇଛି? ବୈତରଣୀ, ଭାର୍ଗବୀ, ଦୟା, ମହାନଦୀ। ତ ସଠିକ ଉତ୍ତର ହେଇଯିବ ଆମର ମହାନଦୀ। ନେକ୍ସଟ ଦେଇଛି, ମହାନଦୀ ଲୀଳା ନିମନ୍ତେ ତୀର୍ଥେଶେ କେଉଁ ଦେଶ ଛାଡ଼ି ଦେଇଛନ୍ତି? ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ କେଉଁ ଦେଶ ଛାଡ଼ି ଦେଇଛନ୍ତି? ପୂର୍ବ ଦେଶ, ପଶ୍ଚିମ ଦେଶ, ଆମର ଉତ୍ତର ଦେଶ, ଦକ୍ଷିଣ ଦେଶ। ତ ସଠିକ ଉତ୍ତର ହେଇଯିବ ଆମର କ'ଣ ନା ପୂର୍ବ ଦେଶ। ନେକ୍ସଟ ଦେଇଛି, ସୁକାନ୍ତି ତନୁଜା କିଏ? ଆମର ଗଙ୍ଗା, ଗୋଦାବରୀ, ମହାନଦୀ, କାବେରୀ। ସୁକାନ୍ତି ତନୁଜା ହେଉଛନ୍ତି ଆମର ମହାନଦୀ। ନେକ୍ସଟ ଦେଇଛି, ଦକ୍ଷିଣରେ ନାବିକମାନଙ୍କ ଦ୍ୱାରା କିଏ ଅର୍ଚ୍ଚିତ ହୁଅନ୍ତି? ତାରା ତାରିଣୀ, ଭଗବତୀ, ଚର୍ଚ୍ଚିକା, ଉଗ୍ରତାରା। ତ ସଠିକ ଉତ୍ତର ହେଇଯିବ ଆମର ଚର୍ଚ୍ଚିକା। ନେକ୍ସଟ ହେଇଛି, ଦ୍ୱିସାମ୍ପତି କାହାକୁ କୁହାଯାଏ? ସୂର୍ଯ୍ୟ, ଚନ୍ଦ୍ର, ସାଗର, ପୃଥିବୀ। ତ ସଠିକ ଉତ୍ତର ହେଇଯିବ ଆମର ସୂର୍ଯ୍ୟଙ୍କୁ କୁହାଯାଏ। ନେକ୍ସଟ ହେଇଛି, ପାଶିର ଅର୍ଥ କ'ଣ? ଯମ, ବରୁଣ, କୁବେର, କନ୍ଦର୍ପ। ସଠିକ ଉତ୍ତର ହେଇଯିବ ବରୁଣ। ନେକ୍ସଟ ହେଇଛି, କେଉଁ ଦେବୀ ଯଜ୍ଞରୁ ସମ୍ଭୂତା ବୋଲି କିମ୍ବଦନ୍ତୀରେ ଅଛି? ଚଣ୍ଡିକା, ବିମଳା, ଲକ୍ଷ୍ମୀ, ବିରଜା। ତ ସଠିକ ଉତ୍ତର ହେଇଯିବ ଆମର ବିରଜା ଦେବୀ, ଯାହାକି ଘ ଅପସନ୍। ନେକ୍ସଟ ହେଇଛି, ଗୋନାସିକା ଗିରିରୁ କେଉଁ ନଦୀ ଜାତ ହୋଇଛି? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବିରୂପା। ତ ଆମର ସଠିକ ଉତ୍ତର ହେଇଯିବ ବୈତରଣୀ ନଦୀ। ନେକ୍ସଟ ହେଇଛି, ମେଘାସନ ଶୈଳରେ କିଏ ବାସ କରେ ବୋଲି କବି କହିଛନ୍ତି? ବାଦଲ, ଝଟିକା, ପବନ, ବିଜୁଳି। ସଠିକ ଉତ୍ତର ହେଇଯିବ ଆମର ଝଟିକା। ନେକ୍ସଟ ଦେଇଛି, ମହାନଦୀର ସହଚରୀ ବୋଲି କବି କାହାକୁ କହିଛନ୍ତି? ବୈତରଣୀ, କୁଶଭଦ୍ରା, ବଳାଙ୍ଗୀ, ଚିତ୍ରୋତ୍ପଳା। ତ ଆମର ସଠିକ ଉତ୍ତର ହେଇଯିବ ବଳାଙ୍ଗୀ ନଦୀ। ନେକ୍ସଟ ଦେଇଛି, କେଉଁମାନେ ସୁବର୍ଣ୍ଣ ପରାଗ ସୁବର୍ଣ୍ଣ ତଟିନୀରୁ ସଂଗ୍ରହ କରୁଥିଲେ? ଆଦିବାସୀ, ଗ୍ରାମବାସୀ, ଶବର ଯୁବତୀ, ଜୁଆଙ୍ଗ ଯୁବତୀ। ତ ଆମର ସଠିକ ଉତ୍ତର ହେଇଯିବ ଶବର ଯୁବତୀମାନେ। ନେକ୍ସଟ ହେଇଛି, ବ୍ରହ୍ମାଣ୍ଡ ପାବନୀ ବୋଲି କବି କେଉଁ ନଦୀକୁ କହିଛନ୍ତି? ପାବନୀ କହିଲେ ପବିତ୍ର। ତ ଆମର ଅପସନ୍ ସବୁ ଦେଇଦେଇଛି ବ୍ରାହ୍ମୀ, ବୈତରଣୀ, କାଠଯୋଡ଼ି, ମହାନଦୀ। ତ ଆମର ସଠିକ ଉତ୍ତର ହେଇଯିବ କ'ଣ ନା ବ୍ରାହ୍ମୀ। ନେକ୍ସଟ ହେଇଛି, ପାହାଡ଼ ଉପରେ କୋଚିଲା ଖାଇଙ୍କର ରାବ ବନ ମଧ୍ୟରେ କାହାର ପ୍ରଭାବ ପ୍ରଚାର କରୁଥିଲା? ଅପସନ୍ ରହିଛି ପ୍ରଭାତ, ମଧ୍ୟାହ୍ନ, ସାୟାହ୍ନ, ରାତ୍ରି। ସଠିକ ଉତ୍ତର ହେଇଯିବ ମଧ୍ୟାହ୍ନର। ନେକ୍ସଟ ହେଇଛି, ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ କିଏ ଶିଖର ଟେକିଛି? ସର୍ପେଶ୍ୱର, କପିଳାସ, ବରୁଣେଇ, ସପ୍ତଶଯ୍ୟା। ତ ଆମର ସଠିକ ଉତ୍ତର ହେଇଯିବ ସପ୍ତଶଯ୍ୟା। ନେକ୍ସଟ ହେଇଛି, କେଉଁ ସ୍ଥାନ ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ବୋଲି କୁହାଯାଇଛି?
ଆଠଗଡ଼, ସାରଙ୍ଗଗଡ଼, ପଟିଆ, ନରାଜ। ତ ଆମର ସଠିକ୍ ଉତ୍ତର ହେଇଯିବ ନରାଜ। ନେକ୍ସଟ ଦେଇଛି, ଥରେ କାନ୍ତକୁ ଥରେ ମିହିରକୁ ଅନାଇ କାଠଯୋଡ଼ି ନୀରରେ କିଏ ଭାସୁଛି? ମାଛରଙ୍କା, ହଂସ, ରଥାଙ୍ଗୀ, ବତକ। ସଠିକ୍ ଉତ୍ତର ହେଇଯିବ ଆମର ଗ, ରଥାଙ୍ଗୀ। ନେକ୍ସଟ ଦେଇଛି, ନବ ନବ ଇନ୍ଦ୍ରଜାଲ ଦେଖାଇ କିଏ କେତେ ପ୍ରକାର ରୂପ ଧାରଣ କରୁଛି? ଆକାଶ, ପୃଥିବୀ, ଚକ୍ରବାଳ, ସାଗର। ସଠିକ୍ ଉତ୍ତର ହେଇଯିବ ଚକ୍ରବାଳ। ନେକ୍ସଟ ଦେଇଛି, ଚଉଦିଗରେ କ'ଣ ଘୋଟିଲେ ଜଳ, ସ୍ଥଳ ଓ ବ୍ୟୋମରେ ସୀମା ଲିଭିଯାଏ? ସୂର୍ଯ୍ୟକିରଣ, ଚନ୍ଦ୍ରକିରଣ, ଘନ ବାଦଲ, ତିମିର କାଳିମା। ସଠିକ୍ ଉତ୍ତର ହେଇଯିବ ତିମିର କାଳିମା। ନେକ୍ସଟ ହେଇଛି, ପଟହ କାହାଳି ତୁରି ଭେରି ଶବ୍ଦରେ କାହାର ଗୃହ କମ୍ପି ଉଠୁଛି? ମହାଦେବଙ୍କର, ଚଣ୍ଡିକାଙ୍କର, ବିଷ୍ଣୁଙ୍କର, ମଙ୍ଗଳାଙ୍କର। ସଠିକ୍ ଉତ୍ତର ହେବ ଚଣ୍ଡିକାଙ୍କର। ନେକ୍ସଟ ହେଇଛି, ତରୁ ପର୍ଣ୍ଣରେ ଦୀପ କାହାକୁ ନିନ୍ଦା କରୁଛି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହଣପୁଞ୍ଜ, ତାରା ବ୍ରଜ। ତ ଆମର ସଠିକ୍ ଉତ୍ତର ହେଇଯିବ ତାରା ବ୍ରଜ। ନେକ୍ସଟ ହେଇଛି, ସମସ୍ତେ ଉତ୍ସବରେ ଭାଗି ହୋଇଥିବା ବେଳେ କାହାର ମୁଖ ମଳିନ ଥିଲା? ରାଜା, ରାଣୀ, ଜେମା, ପ୍ରଜା। ସଠିକ୍ ଉତ୍ତର ହେଇଯିବ ଆମର ଜେମାଙ୍କର, କି ନନ୍ଦିକେଶ୍ୱରୀଙ୍କର। ନେକ୍ସଟ ହେଇଛି, ପୋତପାଳ ଶବ୍ଦର ଅର୍ଥ କ'ଣ? ନୌକା, ନାବିକ, ଭେଳା, ବୋଇତ। ସଠିକ୍ ଉତ୍ତର ହେଇଯିବ ଆମର ନାବିକ। ନେକ୍ସଟ ହେଇଛି, ନନ୍ଦିକା କେଉଁ ଗୃହରେ ନିଭୃତରେ ବସି ଯୁଦ୍ଧର ଦୃଶ୍ୟ ଦେଖୁଥିଲେ? ଆମର ରଙ୍ଗଶାଳା, ପାକଶାଳା, ଚନ୍ଦ୍ରଶାଳା, ଶୟନଶାଳା। ସଠିକ୍ ଉତ୍ତର ହେବ ଚନ୍ଦ୍ରଶାଳା। ନେକ୍ସଟ ହେଇଛି, ଶିଖଣ୍ଡି ବାହନ କାହାକୁ କୁହାଯାଇଛି? ଶିବ, ବିଷ୍ଣୁ, କନ୍ଦର୍ପ, କାର୍ତ୍ତିକେୟ। ସଠିକ୍ ଉତ୍ତର ହେବ ଆମର କାର୍ତ୍ତିକେୟଙ୍କୁ କୁହାଯାଇଛି। ନେକ୍ସଟ ହେଇଛି, ବୀର ସବୁବେଳେ କିପରି ଯୁଝୁଥାଏ? ଖଣ୍ଡାର ଦାଢ଼ରେ, ଭାଗ୍ୟର ଦାଢ଼ରେ, ବିପଦ ଦାଢ଼ରେ, କର୍ମର ଦାଢ଼ରେ। ସଠିକ୍ ଉତ୍ତର ହେବ ବିପଦର ଦାଢ଼ରେ। ନେକ୍ସଟ ହେଇଛି, ଚନ୍ଦନ ଗଛରେ କିଏ ବାସ କରେ? ଶୁକ, କୋଇଲି, ପନ୍ନଗ, ଗୁଣ୍ଡୁଚି। ତ ଆମର ସଠିକ୍ ଉତ୍ତର ହେଇଯିବ ପନ୍ନଗ। ନେକ୍ସଟ ହେଇଛି, ଚୋଡ଼ଗଙ୍ଗଙ୍କ ଜନନୀ କିଏ ବୋଲି ନନ୍ଦିକା ଶୁଣିଥିଲେ? ଲକ୍ଷ୍ମୀ, ବିମଳା, ବିରଜା, ଜାହ୍ନବୀ। ସଠିକ୍ ଉତ୍ତର ହେଇଯିବ ଆମର ଜାହ୍ନବୀ। ନେକ୍ସଟ ହେଇଛି, ମଶାରୀ ଭିତରେ ମଶକ ପରି ନନ୍ଦିକାଙ୍କ ମନ କିପରି ଭ୍ରମୁଥିଲା? ଆଶଙ୍କାରେ, ଉତ୍କଣ୍ଠାରେ, ବ୍ୟାକୁଳତାରେ, ଆର୍ତରେ। ସଠିକ୍ ଉତ୍ତର ହେଇଯିବ ଆମର ଆର୍ତରେ। ନେକ୍ସଟ ହେଇଛି, ରାଜବାଳ ନନ୍ଦିକା କାହା କୋଳରେ ଦୋଳି ଖେଳୁଥିଲେ? ଭାବ ସମୁଦ୍ର, ଭାବ ସରିତ, ଭାବ ଉର୍ମି, ଭାବ ଉଚ୍ଛ୍ୱାସ। ସଠିକ୍ ଉତ୍ତର ହେବ ଭାବ ଉର୍ମି। ନେକ୍ସଟ ହେଇଛି, ନନ୍ଦିକାଙ୍କ ପିତା କାହା କଥା ରଖିଥିଲେ ଏତେ ରକ୍ତପାତ ହୋଇନଥାନ୍ତା ବୋଲି ନନ୍ଦିକା ଭାବୁଥିଲେ? ଆମର ଚୋଡ଼ଗଙ୍ଗଙ୍କର, ରାଣୀଙ୍କର, ମନ୍ତ୍ରୀ ବାସୁଦେବଙ୍କର, ପ୍ରଜାମାନଙ୍କର। କାହାର? ମନ୍ତ୍ରୀ ବାସୁଦେବଙ୍କର। ମନ୍ତ୍ରୀ ବାସୁଦେବ କହିଥିଲେ ଯେ ଚୋଡ଼ଗଙ୍ଗଙ୍କ ସହିତ ନନ୍ଦିକେଶ୍ୱରୀଙ୍କର ବିବାହ ପ୍ରସ୍ତାବ କଥା। ଏହି ପ୍ରସ୍ତାବ ଯଦି ତାଙ୍କ ପିତା ମାନିଥାନ୍ତେ, ତାହେଲେ ଏତେ ରକ୍ତପାତ ହୋଇନଥାନ୍ତା ବୋଲି ଆମର ନନ୍ଦିକା ଭାବୁଛନ୍ତି। ନେକ୍ସଟ ହେଇଛି, ଶାସ୍ତ୍ର ମତରେ କାହା ଉପରେ ପିତାଙ୍କର ପୂର୍ଣ୍ଣ ଅଧିକାର ଅଛି? ପତ୍ନୀ, ପୁତ୍ର, ସୂତା, ଭ୍ରାତା। ଆମର ସଠିକ ଉତ୍ତର ହେଇଯିବ ସୂତା, ଯାହାକି ପୁତ୍ରୀଙ୍କୁ କୁହାଯାଏ। ନେକ୍ସଟ ହେଇଛି, ଭାଗ୍ୟଦେବୀ ସବୁବେଳେ କାହାର ଅନୁକୂଳ ହୋଇଥାନ୍ତି? ଧାର୍ମିକର, ଧନିକର, ଭକ୍ତର, ଉଦ୍ଯୋଗୀର। ସଠିକ ଉତ୍ତର ହେଇଯିବ ଉଦ୍ଯୋଗୀର। ନେକ୍ସଟ ହେଇଛି, ମହିରେ ମହାବଳୀ କିଏ ବୋଲି କବି କହିଛନ୍ତି? ଧର୍ମ, କର୍ମ, ପୁଣ୍ୟ, ପ୍ରେମ। ସଠିକ ଉତ୍ତର ହେବ ପ୍ରେମ। ନେକ୍ସଟ ହେଇଛି, ପ୍ରେମ ବଳରେ ସୁଭଦ୍ରା କ'ଣ ଲାଭ କରିଥିଲେ? ଧନ, ଯଶ, ଦଇତ, ରାଜ୍ୟ। ସଠିକ ଉତ୍ତର ହେବ ଦଇତ। ନେକ୍ସଟ ହେଇଛି, ଦେବୀଦତ୍ତ ମଣିଟି ହସ୍ତଗତ ହେଲେ ନନ୍ଦିକାର ପ୍ରାଣେଶ୍ୱର କ'ଣ ହେବେ ବୋଲି ନନ୍ଦିକା ଚିନ୍ତା କରିଛନ୍ତି? ଦିଗ୍ବିଜୟୀ ବୀର, ମଗଧ ଈଶ୍ୱର, ଉତ୍କଳ ଈଶ୍ୱର, ରାଜଚକ୍ରବର୍ତ୍ତୀ। ତ ଆମର ସଠିକ ଉତ୍ତର ହେଇଯିବ ଉତ୍କଳର ଈଶ୍ୱର ହେବେ। ନେକ୍ସଟ ହେଇଛି ଆମର କ'ଣ ନା ଖେଳା ଖଞ୍ଜରିତ ଦୃଶା ବୋଲି କବି କାହାକୁ ଉପମା ଦେଇଛନ୍ତି? ଆମର ଗଙ୍ଗା, ସୁଭଦ୍ରା, ଲକ୍ଷ୍ମୀ, ନନ୍ଦିକା। ତ ଆମର ସଠିକ ଉତ୍ତର ହେଇଯିବ ଯେ ଆମର ନନ୍ଦିକାଙ୍କୁ କୁହାଯାଇଛି ଏଠି। ନେକ୍ସଟ ହେଇଛି, ବିଡ଼ାନାସୀ ଗଡ଼ ସୁଡ଼ଙ୍ଗ ଦ୍ୱାର, ବିଡ଼ାନାସୀ ଗଡ଼ ସୁଡ଼ଙ୍ଗ ଦ୍ୱାର କେଉଁ ଦିଗକୁ ଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଆମର ସଠିକ ଉତ୍ତର ହେଇଯିବ ଦକ୍ଷିଣ ଦିଗକୁ ଥିଲା।
ନେକ୍ସଟ ଦେଇଛି, ସର୍ବରିଷ ଶବ୍ଦର ଅର୍ଥ କ'ଣ? ତ ଆମର ରହିଛି ସୂର୍ଯ୍ୟ, ଚନ୍ଦ୍ର, ତାରା, କୁମୁଦ। ତ ଆମର ସଠିକ୍ ଉତ୍ତର ହେଇଯିବ ଚନ୍ଦ୍ର। ନେକ୍ସଟ ଦେଇଛି, ପ୍ରତିବୀଚ ବକ୍ଷରେ ଚନ୍ଦ୍ରମା ପଦକ କାହା ସମ ଝକଝକ କରୁଥିଲା? ହୀରକ, ସୁବର୍ଣ୍ଣ, କୌସ୍ତୁଭ, ସ୍ଫଟିକ। ତ ଆମର ସଠିକ୍ ଉତ୍ତର ହେଇଯିବ କୌସ୍ତୁଭ। ନେକ୍ସଟ ଦେଇଛି, ତରୁ ଶିରରେ ବସି କିଏ ଜ୍ୟୋତ୍ସ୍ନାମୃତ ସଙ୍ଗେ ପ୍ରେମାମୃତ ପାନ କରୁଥିଲା? ହଂସ ହଂସୀ, କପୋତ କପୋତୀ, ଶୁକ ଶାରୀ, ଚକୋର ଚକୋରୀ। ତ ଆମର ସଠିକ୍ ଉତ୍ତର ହେଇଯିବ ଚକୋର ଚକୋରୀ। ନେକ୍ସଟ ଦେଇଛି, ଦିଗ ଦିଗନ୍ତରେ କାହାର ସ୍ୱନ ଯାମିନୀର ନୂପୁର ନିକୁଣ ଭଳି ଶୁଭୁଥିଲା? କପୋତ, ଝିଲ୍ଲି, ଚକୋର, ପିକ। ସଠିକ୍ ଉତ୍ତର ହେବ ଚକୋର। ନେକ୍ସଟ ଦେଇଛି, ଚୋଡ଼ଗଙ୍ଗଙ୍କର ଲାଳସା କେଉଁଥିପାଇଁ ଥିଲା? ରାଜ୍ୟ ଲାଭ ପାଇଁ, ଶତ୍ରୁ ବିଜୟ ପାଇଁ, ଦିଗ୍ବିଜୟ ପାଇଁ, ଧର୍ମ ସ୍ଥାପନା ପାଇଁ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଧର୍ମ ସ୍ଥାପନା ପାଇଁ। ନେକ୍ସଟ ଦେଇଛି, ଧର୍ମର ସହାୟ କିଏ? ଧାର୍ମିକ, ସନ୍ନ୍ୟାସୀ, ରାଜା, ବ୍ରହ୍ମାଣ୍ଡ ସାଇଁ। ସଠିକ୍ ଉତ୍ତର ହେଇଯିବ ବ୍ରହ୍ମାଣ୍ଡ ସାଇଁ। ନେକ୍ସଟ ଦେଇଛି, ଚମୁପତିର ଅର୍ଥ କ'ଣ? ରାଜା, ସେନାପତି, ମନ୍ତ୍ରୀ, କଟୁଆଳ। ସଠିକ୍ ଉତ୍ତର ହେବ ସେନାପତି। ନେକ୍ସଟ ଦେଇଛି, ସୁଷମାରେ ରାଜଜେମା କାହାକୁ ନିନ୍ଦା କରୁଥିଲେ? ବିକଶିତ ପଦ୍ମକୁ, ଚକ୍ର କିରଣକୁ, ସୁନ୍ଦରୀ ଅପ୍ସରାଙ୍କୁ, ଶାରଦୀୟ ଉଷାଙ୍କୁ। ତ ସଠିକ୍ ଉତ୍ତର ହେଇଯିବ ଶାରଦୀୟ ଉଷାଙ୍କୁ। ନେକ୍ସଟ ହେଇଛି, ଅତ୍ୟଳ୍ପ ଭୂଷଣେ ଶୋଭେ ମତ୍ତକାଶୀ। ଏଠାରେ ମତ୍ତକାଶୀର ଅର୍ଥ କ'ଣ? ମତ୍ତହସ୍ତି, ଉତ୍ତମା ନାରୀ, ନର୍ତ୍ତକୀ, ଗଣବଧୂ। ସଠିକ୍ ଉତ୍ତର ହେବ ଉତ୍ତମା ନାରୀ। ନେକ୍ସଟ ହେଇଛି, ରାଜଜେମାଙ୍କର ବଦନ ମଣ୍ଡଳ କାହାକୁ ଜିଣୁଥିଲା? ସକାଳର ପଦ୍ମକୁ, ସନ୍ଧ୍ୟାର କୁମୁଦକୁ, ନବୋଦିତ ତପନକୁ, ଆମର ଶରଦର ଇନ୍ଦୁକୁ। ସଠିକ୍ ଉତ୍ତର ହେବ ଶରଦର ଇନ୍ଦୁକୁ। ଅଥବା ଗଢ଼ିଲେ ଋତୁ ପୁଷ୍ପାକର। ଏଠାରେ ପୁଷ୍ପାକର କାହାକୁ କୁହାଯାଇଛି? ଫୁଲ ବଗିଚା, ପୁଷ୍ପ ଚାଙ୍ଗୁଡ଼ା, ବସନ୍ତ ଋତୁ, କନ୍ଦର୍ପ। ସଠିକ୍ ଉତ୍ତର ହେବ ଆମର ବସନ୍ତ ଋତୁ। ନେକ୍ସଟ ହେଇଛି, ଅପରୂପା ନନ୍ଦିକାଙ୍କୁ ଦେଖି ଦେବୀ କି ମାନବୀ ବୋଲି ଚୋଡ଼ଗଙ୍ଗଙ୍କର ସଂଶୟ କିଭଳି ଦୂର ହେଲା? ସ୍ୱରରୁ, ଚାଲିରୁ, ପଲକପାତରୁ, ଛାୟାରୁ। ସଠିକ୍ ଉତ୍ତର ହେବ ଛାୟାରୁ। ନେକ୍ସଟ ହେଇଛି, ନାରୀକୁଳ ସର୍ବଦା କାହାର ପକ୍ଷପାତୀ ବୋଲି ନନ୍ଦିକା କହିଥିଲା? ଧନମାନଙ୍କର, ରୂପମାନଙ୍କର, ବୀରଙ୍କର, ରାଜଚକ୍ରବର୍ତ୍ତୀଙ୍କର। ସଠିକ୍ ଉତ୍ତର ହେବ ବୀରଙ୍କର। ନେକ୍ସଟ ହେଇଛି, ଜୈତ୍ରମଣି ବିନିମୟରେ ନନ୍ଦିକା କ'ଣ ଯାଚଜ୍ଞା କରିଥିଲା? ଧନ, ମାନ, ପ୍ରେମ, ରାଣୀପଦ। ତ ସଠିକ୍ ଉତ୍ତର ହେବ ପ୍ରେମ। ନେକ୍ସଟ ହେଇଛି, ନାଭିଗୟାର ବର୍ତ୍ତମାନର ନାମ କ'ଣ? କଟକ, ବିଡ଼ାନାସୀ, ଭୁବନେଶ୍ୱର, ଯାଜପୁର। ସଠିକ୍ ଉତ୍ତର ହେବ ଯାଜପୁର। ନେକ୍ସଟ ହେଇଛି, ନନ୍ଦିକାର ମୋହପାଶକୁ କିଏ ଛେଦନ କଲା? ମନ, ପ୍ରାଣ, ହୃଦୟ, ବିବେକ। ସଠିକ୍ ଉତ୍ତର ହେବ ବିବେକ। ନେକ୍ସଟ ହେଇଛି, ଅନୁତାପ ଫଣି କ'ଣ ଉଗାରି ନନ୍ଦିକାଙ୍କର ମର୍ମସ୍ଥଳକୁ ଦଂଶନ କଲା? ଆମର ବିଷ, ଅନଳ, ଜଳ, ବାୟୁ। ଅନଳ। ନେକ୍ସଟ ହେଇଛି ଆମର, ମୂଳ କାଟିଦେଲେ ବଲ୍ମିକ ଦୁରନ୍ତ। ଏଠାରେ ବଲ୍ମିକ କିଏ? ମୂଷା, ପିମ୍ପୁଡ଼ି, ଉଇ, ଜୋକ। ସଠିକ୍ ଉତ୍ତର ହେବ ଉଇ। ନେକ୍ସଟ ହେଇଛି, ସ୍ତୁତିକୁ ଫିଙ୍ଗି ପାରିଲେ ମଣିଷ କ'ଣ ଲଭନ୍ତା? ସୁଖ, ଶାନ୍ତି, ମୁକ୍ତି, ନିସ୍ତାର। ସଠିକ୍ ଉତ୍ତର ହେବ ନିସ୍ତାର। ନେକ୍ସଟ ହେଇଛି, ନତମୁଖୀ ନନ୍ଦିକା କାହାର ଆଶ୍ରୟ ଚାହୁଁଥିଲା? ଆକାଶର, ମହୀର, ପାତାଳର, ସାଗରର। ସଠିକ୍ ଉତ୍ତର ହେବ ମହୀର। ନେକ୍ସଟ ହେଇଛି, କାହାର ପ୍ରଭାବରେ ଉଜାଣି ଭାସିବା ପାଇଁ ପ୍ରାଣୀଜଗତ ଭାଜନ ନୁହନ୍ତି? ବାୟୁ ପ୍ରଭାବ, ମେଘ ପ୍ରଭାବ, କାଳ ପ୍ରଭାବ, ଜଳ ପ୍ରଭାବ। ସଠିକ୍ ଉତ୍ତର ହେଉଛି କାଳ ପ୍ରଭାବ। ନେକ୍ସଟ ହେଇଛି, ପ୍ରାଣୀହୀନ ଦୁଃଖିନୀ ନନ୍ଦିକାର ଶରୀର କିପରି ଦେଖାଯାଉଥିଲା? ବିପର୍ଯ୍ୟସ୍ତ ପୁଷ୍ପ ପରି, ପର୍ଯ୍ୟୁଷିତ ପଦ୍ମ ପରି, ବୃନ୍ତଚ୍ୟୁତ ଫୁଲ ପରି, ମଥିତ ପୁଷ୍ପ ପରି। ସଠିକ୍ ଉତ୍ତର ହେଇଯିବ ପର୍ଯ୍ୟୁଷିତ ପଦ୍ମ ପରି। ନେକ୍ସଟ ହେଇଛି, ମୃତ୍ୟୁ ପୂର୍ବରୁ ନନ୍ଦିକା ଜୈତ୍ରମଣିଟିକୁ କେଉଁଠି ରଖିଥିଲା? ହସ୍ତମୁଠାରେ, ଫରୁଆ ଭିତରେ, ପଣତର କୋଣରେ, ଶିବିକା ଭିତରେ। ଆମର ସଠିକ୍ ଉତ୍ତର ହେବ ପଣତର କୋଣରେ। ନେକ୍ସଟ ହେଇଛି, ଶିରରେ କ'ଣ ଘେନି ଯାଉଛି ବୋଲି ନନ୍ଦିକା ତାଙ୍କ ପିତାଙ୍କୁ ଲେଖିଥିଲା? ଅନୁତାପର ଭାର, ଗ୍ଲାନି ଭାର, ଲଜ୍ଜା ଭାର, ପାପ ଭାର। ସଠିକ୍ ଉତ୍ତର ହେବ ପାପ ଭାର।
ନେକ୍ସଟ ହେଇଛି, ନିଜ ପିଣ୍ଡର ସତ୍କାର କେଉଁଠି କରିବାକୁ ନନ୍ଦିକା ପିତାଙ୍କୁ ଅନୁରୋଧ କରିଥିଲେ ଚିଠିରେ? ଶ୍ମଶାନରେ, ସ୍ୱର୍ଗଦ୍ୱାରରେ, ଦୁର୍ଗ ଭିତରେ, ମାନବ ସଞ୍ଚାର ଶୂନ୍ୟ ଅଞ୍ଚଳରେ। ସଠିକ ଉତ୍ତର ହେବ ମାନବ ସଞ୍ଚାର ଶୂନ୍ୟ ଅଞ୍ଚଳରେ, ଯେଉଁମାନେ ଯେଉଁଠି ଏତେ ଲୋକ ବାକ ଯାଉନଥିବେ। ନେକ୍ସଟ ହେଇଛି, ସୁବର୍ଣ୍ଣ କେଶରୀ ବିଷାଦରେ ଉଦାସୀ ହୋଇ କେଉଁଠି ବନବାସୀ ହେଲେ? ମହାନଦୀ ତୀରରେ, ବ୍ରାହ୍ମଣୀ ତୀରରେ, ବିରୂପା ତୀରରେ, ଚିତ୍ରୋତ୍ପଳା ତୀରରେ। ସଠିକ ଉତ୍ତର ହେବ ମହାନଦୀ ତୀରରେ। ନେକ୍ସଟ ହେଇଛି, ସୁବର୍ଣ୍ଣପୁର କେଉଁଠି ଅବସ୍ଥିତ? ଅଂଶୁପା ହ୍ରଦ ନିକଟରେ, କାଠଯୋଡ଼ି ତୀରରେ, କୁଶଭଦ୍ରା କୂଳରେ, ବୈତରଣୀ କୂଳରେ। ସଠିକ ଉତ୍ତର ହେବ ଅଂଶୁପା ହ୍ରଦ ନିକଟରେ। ନେକ୍ସଟ ହେଇଛି, ଆମର ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣିକୁ କେଉଁଠାକୁ ପଠାଇଥିଲେ? ନିଜ ରାଜ୍ୟକୁ, ବିରଜା କ୍ଷେତ୍ରକୁ, ଏକାମ୍ର କ୍ଷେତ୍ରକୁ, ନୀଳାଚଳ ଧାମକୁ। ସଠିକ ଉତ୍ତର ହେବ ନୀଳାଚଳ ଧାମକୁ। ନେକ୍ସଟ ହେଇଛି, ମହାନଦୀ କେଉଁଠାରେ ବେଣୀମୁକ୍ତ ହୋଇଥିଲା? କଟକଠାରେ, ବିଡ଼ାନାସୀଠାରେ, ଚୌଦ୍ୱାରଠାରେ, ସୁବର୍ଣ୍ଣପୁରଠାରେ। ସଠିକ ଉତ୍ତର ହେବ ବିଡ଼ାନାସୀଠାରେ। ତ ଇଏ ଥିଲା ଆମର 98ଟି MCQ, ଯାହାକି ହେଉଛି ଆମର ନନ୍ଦିଘୋଷରୀ ବିଷୟର। ପିଲାମାନେ ଅନ୍ୟ କେଉଁ କୋଶ୍ଚିନ୍ ଯଦି କୋଶ୍ଚିନ୍ ଆନ୍ସର୍ ଚାହୁଁଛନ୍ତି, ଲଙ୍ଗ କୋଶ୍ଚିନ୍ କି ସର୍ଟ କୋଶ୍ଚିନ୍, ତା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତା ଆଜିର ଭିଡ଼ିଓ ରଖୁଛି, ନମସ୍କାର।